ଦେଖନ୍ତୁ, ଆଜି ସମ୍ବଲପୁର ଆଉ ଦେଓଗଡ଼ ଜିଲ୍ଲାରେ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ ଏଇଠି 70,000ରୁ ଅଧିକା ଲାଭାର୍ଥୀମାନଙ୍କୁ ଶସ୍ତା ମୂଲ୍ୟରେ କମ୍ ସୁଧରେ ଋଣ ଦେବାର ଉପଲବ୍ଧ କରାଇଲେ। ପାଖାପାଖି 2300 କୋଟି ଟଙ୍କାର ଋଣ ଆଜି ଏଠି ଉପଲବ୍ଧ କରାଗଲା। ସ୍ୱନିଧିଠୁ ଆରମ୍ଭ କରିକି କିଷାନ କ୍ରେଡିଟ୍ କାର୍ଡରେ ମାଛ ଚାଷୀଠୁ ଆରମ୍ଭ କରିକି ବୀମା ଯୋଜନା ପର୍ଯ୍ୟନ୍ତ ଆଜି ଏଇଠି ସୁବିଧା ସବୁ ଉପଲବ୍ଧ କରାଗଲା। ଆଇଆଇଏମ୍ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ଟେକ୍ସଟାଇଲ ସେକ୍ଟରରେ, ହ୍ୟାଣ୍ଡଲୁମ୍ ସେକ୍ଟରରେ ଯେଉଁ ଭଉଣୀମାନେ କାମ କରୁଛନ୍ତି, ତାଙ୍କୁ ନୂଆ ସ୍କିଲିଂ ସାର୍ଟିଫିକେଟ୍ ବି ଦିଆଗଲା। ମାନେ ଆମ ଅଞ୍ଚଳର ହ୍ୟାଣ୍ଡଲୁମ୍ରେ କାମ କରୁଥିବା ଭଉଣୀମାନେ ଏବେ ଆଇଆଇଏମ୍ର ସାର୍ଟିଫିକେଟ୍ ପାଇବେ। ଇଏ ନରେନ୍ଦ୍ର ମୋଦି ସରକାରଙ୍କର ଯୋଜନା। ଏଇଠି ମୁଁ ଗୋଟେ ଉଲ୍ଲେଖନୀୟ ତଥ୍ୟ କହିବି। ମୁଁ ଏ ଅଞ୍ଚଳରୁ ଆଗରୁ ପ୍ରତିନିଧିତ୍ୱ କରିଛି। ଯେବେ ଆମେ ବ୍ୟାଙ୍କ ଗୁଡ଼ିକରେ ବସୁ, ସେତେବେଳେ ମୁଁ ହିସାବ କରେ ଯେ ଆଗ 100 ଟଙ୍କା ଡିପୋଜିଟ୍ରେ ଓଡ଼ିଶାରେ 30-35% ଋଣ ଦିଆଯାଉଥିଲା। ଆଜି ମୁଁ ଆଜିର ତଥ୍ୟ କହୁଛି, ମୋଦି ସରକାର ସମୟରେ ଆଜି ଦିନ ସୁଦ୍ଧା ଇଏ ଋଣ 61%କୁ ପହଞ୍ଚିଲାଣି। 100 ଟଙ୍କା ସିଡିଆର୍ ଯାହାକୁ କୁହାଯାଉଛି, କ୍ରେଡିଟ୍ ଡିପୋଜିଟ୍ ରେସିଓରେ ଆଜି 100 ଟଙ୍କା ଡିପୋଜିଟ୍ରେ ବ୍ୟାଙ୍କ ମାନେ 61% ଋଣ ଦେଲେଣି। ଆଉ ତା ଭିତରେ ବିଶେଷ କରିକି ଗରିବ ଲୋକମାନଙ୍କୁ, ବଞ୍ଚିତ ବର୍ଗକୁ ନରେନ୍ଦ୍ର ମୋଦି ବଦ୍ଧପରିକର ଆତ୍ମନିର୍ଭର ଭାରତ ବନେଇବା ପାଇଁ ହେଲେ ବଟମ୍ ଅଫ୍ the ପିରାମିଡକୁ ଧ୍ୟାନ ଦିଆଯିବା ଦରକାର। ତେଣୁ ଯୋଜନାବଦ୍ଧ ଭାବେ ଜନଧନ ଖାତା ଖୋଲାଗଲା, ମୁଦ୍ରା ଋଣ ଯୋଜନା କରାଗଲା, ସ୍ୱନିଧି କରାଗଲା, ବିଶ୍ୱକର୍ମା କରାଗଲା, ଏସ୍ଏଚ୍ଜିକୁ ଶସ୍ତା ଋଣରେ ସୁଧରେ ଋଣ ଦିଆଗଲା। ଏସବୁ ଗୋଟିଏ ଯୋଜନାବଦ୍ଧ ପ୍ରକ୍ରିୟା କାରଣରୁ ଆଜି ଓଡ଼ିଶାରେ 1 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ବାହାରକୁ ଆସିଲେ, ଭାରତବର୍ଷରେ 25 କୋଟି ଲୋକ ଆସିଲେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଷ୍ଟାଣ୍ଡଅପ୍ରେ ମୋଦି ହେ ତୋ ମୁମକିନ୍ ହେ। ଆଜି ମୋଦି ପ୍ରଥମ ଦିନରୁ କହିଥିଲେ 2014 ମସିହାରେ, ମୋ ସରକାର ଦେଶର ଗରିବଙ୍କ ପାଇଁ ସମର୍ପିତ ରହିବ, ମୋ ସରକାର ଦେଶର ମହିଳାଙ୍କ ପାଇଁ ସମର୍ପିତ ରହିବ, ମୋ ସରକାର ଦେଶର ଯୁବକମାନଙ୍କ ପାଇଁ ସମର୍ପିତ ରହିବ, ମୋ ସରକାର ଦେଶର ବଞ୍ଚିତମାନଙ୍କ ପାଇଁ ସମର୍ପିତ ରହିବ। ଆଜି ଆତ୍ମସନ୍ତୋଷର ବିଷୟ, ଆଜି ଆମେ ସମ୍ବଲପୁରରେ କେବଳ 70,000 ଲୋକମାନଙ୍କୁ ଗୋଟିଏ ଫେଜ୍ରେ, ଏତେ ନିରନ୍ତର କଣ୍ଟିନ୍ୟୁଅସ୍ ପ୍ରୋସେସ୍, 2300 କୋଟି ଟଙ୍କା ଋଣ ଦେଲୁ। ଏଇଟା ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି।